ସାର୍, ଓଡ଼ିଶା ଗୋଟେ ଏବେ ମାନେ ପ୍ରିଫର୍ଡ ମାନେ ସ୍ପୋର୍ଟସ୍ ଡେଷ୍ଟିନେସନ୍ ହେଇଯାଇଛି ନ୍ୟାସନାଲ୍ ଓ ଇଣ୍ଟରନ୍ୟାସନାଲ୍ ଇଭେଣ୍ଟସର। ତ ପ୍ରଥମ କରି ଯେଉଁ ପାରା ଅଲିମ୍ପିକ୍ସ, ପାରା ଆଥଲେଟ୍ ମାନଙ୍କର ଚାମ୍ପିଅନସିପ୍ ହେଉଛି ବର୍ତ୍ତମାନ, ଆପଣଙ୍କର ଏସବୁ ସମ୍ପର୍କରେ କ'ଣ କହିବାର ଅଛି?
ନାଇଁ, ଆମେ ତ ଡିଫରେଣ୍ଟ ଇଭେଣ୍ଟସ୍ କରିଛୁ, କିନ୍ତୁ para athletic championship is something different, କାହିଁକିନା ତା ପାଇଁ ପାରା ଆଥଲେଟ୍ସ ମାନଙ୍କ ପାଇଁ କିଛିଟା ଆରେଞ୍ଜମେଣ୍ଟ ଆମକୁ କରିବାକୁ ପଡ଼ୁଛି, କାହିଁକିନା ଆମେ ସେ ଆରେଞ୍ଜମେଣ୍ଟ ଆଗରୁ ହେଇନଥିଲା। ଏବେ ଆମେ ତାଙ୍କ ପିସିଆଇଙ୍କ ସହିତ ଡିସ୍କସନ୍ କରିକି ଆମେ ର୍ୟାମ୍ପ କେଉଁଠି ତାଙ୍କ ପାଇଁ ର୍ୟାମ୍ପ ହେବା ଦରକାର, କେଉଁଠି ତାଙ୍କ ପାଇଁ ସେପାରେଟ୍ ଟଏଲେଟ୍ ହେବା ଦରକାର, ସେମାନେ କେମିତି ଯିବେ, ଫିଲ୍ଡ ଭିତରକୁ ଯିବେ, କେଉଁଠି ଯିବେ, ଏସବୁ ଡିଟେଲ୍ ଗୁଡ଼ାକ ଆମକୁ ଏବେ କରିବାକୁ ପଡ଼ୁଛି। ଏବଂ ଆମେ ପ୍ରିଭିୟସଲି 15 ଡେଜ୍ ବ୍ୟାକ୍ ବି ତାଙ୍କ ସହିତ ଡିସ୍କସନ୍ କରିଥିଲୁ। କରିଲା ପରେ ଆମେ ଆରମ୍ଭ କରିଦେଇଛୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ। ଏବେ ଆମର ଏଇ ଇଭେଣ୍ଟ ପାଇଁ ଆମେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର କରୁଛୁ, ସେଟା ଆପଣ ଅଲ୍ ସେଟ୍ ହେଇଯିବ ଏବଂ ଫ୍ୟୁଚର୍ ବି ଆମେ ପାରା ଆଥଲେଟିକ୍ସ ଚାମ୍ପିଅନସିପ୍ ଆମେ କରିପାରିବୁ ସେଟା।
ସାର୍, ଯେମିତିକି ଆମେ ରିସେଣ୍ଟଲି ଦେଖିଲୁ ଅଲିମ୍ପିକ୍ସରୁ, ଆମେ ପାରା ଅଲିମ୍ପିକ୍ସରେ ଆମେ ମେଡ଼ାଲ୍ସ ଜିତିଛୁ। ତ ସରକାରଙ୍କର କ'ଣ ଭିଜନ୍ ରହୁଛି ଯେ ଆମେ ଯେମିତି ଗାଁ ଗହଳିରେ ଆମ ଯେଉଁ ପାରା ମାନେ ଆଥଲେଟ୍ ମାନେ ଅଛନ୍ତି ବା ସେମାନଙ୍କ ପାଇଁ ବୋଲିକି କ'ଣ ଭିତ୍ତିଭୂମିର କିଛି ଆବଶ୍ୟକତା ରହିଛି ବା କ'ଣ ଭିଜନ୍ ଅଛି ଗଭର୍ଣ୍ଣମେଣ୍ଟର?
ଆପଣମାନେ ଜାଣୁଛନ୍ତି ତ, ଆମେ ବର୍ତ୍ତମାନ ସ୍ପୋର୍ଟସ୍ ପାଇଁ ଖାଲି ସ୍ପୋର୍ଟସ୍ ଇଭେଣ୍ଟ କରୁନୁ। ଆମେ ସ୍ପୋର୍ଟସର ଭିତ୍ତିଭୂମି କରିବା ପାଇଁ ଆମ ସରକାର ବର୍ତ୍ତମାନ ସବୁଆଡ଼େ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରୁଛନ୍ତି ଡିଫରେଣ୍ଟ ଇଭେଣ୍ଟ ପାଇଁ, ଡିଫରେଣ୍ଟ ସ୍ପୋର୍ଟସ୍ ଡିସିପ୍ଲିନ୍ ପାଇଁ। ଏବଂ ତା ଭିତରେ ପାରା ଅଲିମ୍ପିକ୍ସ ମାନେ ବି ସେଇ ଡିସିପ୍ଲିନରେ କେମିତି ଖେଳିପାରିବେ, ଆମେ ସବୁ ସ୍ପୋର୍ଟସ୍ ଫାସିଲିଟିଜରେ ଆମେ ସେ ସିଷ୍ଟମ୍ କରିଛୁ ଏବେ। ଏବଂ ଆଗକୁ ଯେଉଁ ଆମର ଇନଡୋର୍ ହଲ୍ ହେଉଛି ବା ଆମର ଯେଉଁ ଆଥଲେଟିକ୍ ଷ୍ଟାଡ଼ିୟମ୍ ଗୁଡ଼ା କରାଯାଉଛି, ସେଥିରେ ଫାସିଲିଟିଜ୍ ରଖାହେଉଛି ଏବଂ ପାରା ଆଥଲେଟିକ୍ସ ମାନେ ସେଥିରେ ଭଲ ଭାବରେ ଖେଳିପାରିବେ।
ସୋ ଏଇ ପାରା ଆଥଲେଟ୍ ଚାମ୍ପିଅନସିପ୍ ପାଇଁ ବୋଲିକି ଯେଉଁ ପାର୍ଟିସିପେଣ୍ଟ ମାନେ ଆମ ଓଡ଼ିଶାର ପାର୍ଟିସିପେଟ୍ କରିବାକୁ ଯିବେ, ସେମାନଙ୍କ ପାଇଁ କିଛି ବାର୍ତ୍ତା ସାର୍?
ମୁଁ ଭାବୁଛି ନିଶ୍ଚୟ ସେମାନେ ଭଲ କରିବେ, ଓଡ଼ିଶାର ନାମ ବହୁତ ଆଗକୁ ନେବେ ଏବଂ ଭଲ ମେଡ଼େଲ ଆଣିବେ। ତାଙ୍କୁ ମୋ ବେଷ୍ଟ ୱିଶେସ୍ ଜଣାଉଛି।